ବର୍ତ୍ତମାନ ମୁଁ ସକାଳୁ ସକାଳୁ ରନିଂ ପଳେଇଛି। ଦେଖନ୍ତୁ, ସମୟ ବର୍ତ୍ତମାନ ପାଇଁ 5ଟା। ତା ସହିତ ରନିଂ ପଳେଇ ଆଇଛି। ବର୍ତ୍ତମାନ ଦେଖନ୍ତୁ, ପଛ ମୋ ସାଇଡ଼୍ରେ ଦେଖନ୍ତୁ, କୁହୁଡ଼ି ଜବରଦସ୍ତ ପୁରା ଆସୁଛି। କିଛି ନଥିଲା 5 ମିନିଟ୍ ପୂର୍ବରୁ, ଦେଖିବେ ପୁରା ଜବରଦସ୍ତ କୁହୁଡ଼ି ପଳେଇ ଆସୁଛି ଦେଖନ୍ତୁ। ତା ସହିତ ମୁଁ ରନିଂ ଯାଉଛି, ଦେଖନ୍ତୁ ପ୍ରବଳ କୁହୁଡ଼ି ଆସୁଛି। ଟିକେ ସତର୍କ ହେଇ ଚାଲନ୍ତୁ, କୁହୁଡ଼ି ଜବରଦସ୍ତ ଆସୁଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି କୁହୁଡ଼ି ଅଛି ବ୍ୟାକଗ୍ରାଉଣ୍ଡରେ। ଏ ଦେଖନ୍ତୁ ଆପଣ, କୁହୁଡ଼ି ଦେଖନ୍ତୁ, କିଛି ଦେଖାହେଉନି, ଜବରଦସ୍ତ କୁହୁଡ଼ି। ସାମ୍ନା ଲୋକ ଯାଉଛନ୍ତି ରନିଂ ପାଇଁ, ଦେଖନ୍ତୁ। ତା ସହିତ କୁହୁଡ଼ି ମଧ୍ୟ ଜବରଦସ୍ତ ଦେଖନ୍ତୁ, ପଛପଟେ ମଧ୍ୟ କୁହୁଡ଼ି ଦେଖନ୍ତୁ। କିଛି ନଥିଲା, 5 ମିନିଟ୍ ଭିତରେ ଜବରଦସ୍ତ କୁହୁଡ଼ି ପଳେଇ ଆଇଲା। ଏ ପକ୍ଷୀ ମଧ୍ୟ ଯାଉଛନ୍ତି ଦେଖନ୍ତୁ, ଅନ୍ୱେଷଣ ପାଇଁ, ଖାଦ୍ୟ ଅନ୍ୱେଷଣ ପାଇଁ ଯାଉଛନ୍ତି ଦେଖନ୍ତୁ ସକାଳୁ ସକାଳୁ। ତା ସହିତ ଦେଖନ୍ତୁ, ଏ ଦେଖନ୍ତୁ ଯାଉଛନ୍ତି। କୁହୁଡ଼ି ଭାଇ ସାଙ୍ଗେ ସାଙ୍ଗେ ପଳେଇ ଆଇଲା। ମୁଁ ଆସୁଥିଲି ବର୍ତ୍ତମାନ ପାଇଁ 5 ମିନିଟ୍ କୁହୁଡ଼ି କୋଉଠି ଥିଲା, ସାଙ୍ଗେ ସାଙ୍ଗେ ପଳେଇ ଆଇଲା। ଦେଖନ୍ତୁ, କାକର ମଧ୍ୟ ପଡ଼ୁଛି ଗଛ ସକାଳୁ ସକାଳୁ, ଯେହେତୁ ଦୁର୍ଗା ପୂଜା ଆସିଗଲାଣି। କାକର ଯେହେତୁ ଆସି ପଡ଼ିବ, ମାତ୍ର ଆଉ 10-12 ଦିନ ଦୁର୍ଗା ପୂଜା। ଏସବୁ ଦେଖନ୍ତୁ, କାକର ଧାନ ଗଛରେ ପଡ଼ିଲାଣି, କୁହୁଡ଼ି ମଧ୍ୟ ଜବରଦସ୍ତ ହେଲାଣି। ବର୍ତ୍ତମାନ ମୁଁ ଆହୁରି ଯିବି 1 କିଲୋମିଟର ପାଖାପାଖି ରନିଂ। ତଥାପି 1 କିଲୋମିଟର ପାଖାପାଖି ପଳେଇ ଆସିଛି ମୁଁ ରନିଂ। ଦେଖନ୍ତୁ, କିଛି ଦେଖାଉନି ଆଗର। ଆସ୍ତେ ଆସ୍ତେ କୁହୁଡ଼ି ବଢ଼ୁଛି, ଆଉ କିନ୍ତୁ କୁହୁଡ଼ି ବଢ଼ିବ ଆଗକୁ ଧାନ କଟା ସିଜିନ୍ ଆସିବ, ତା ସହିତ ଦୁର୍ଗା ପୂଜା, କାଳୀ ପୂଜା ସବୁ ଅଛି। କୁହୁଡ଼ି ପାଇଁ ବର୍ତ୍ତମାନ ଲାଗି ରହିବ। ଟିକେ ଟିକେ ଜଗିକି ରୁହନ୍ତୁ କୁହୁଡ଼ି ପାଇଁ, ନଚେତ୍ ଦେଖିଥିବେ ଆପଣମାନେ କୁହୁଡ଼ିରେ ଆକ୍ସିଡେଣ୍ଟ ଜବରଦସ୍ତ ହୁଏ। ଏଇ ରନିଂ ସମୟରେ ଯେଉଁମାନେ ଯାଉଛନ୍ତି, ଆକ୍ସିଡେଣ୍ଟ ପ୍ରବଳ ହୁଏ। ତା ସହିତ ଗାଡ଼ି ଗୁଡ଼ା ଜବରଦସ୍ତ ଆକ୍ସିଡେଣ୍ଟ ହୁଏ। ଆପଣ ଦେଖିକି ରହିବେ। କିଛି ଦେଖାଉନି ଦେଖନ୍ତୁ, ଏପଟ ବିଲ ଅଛି ବୋଲି ଜାଣିପାରିନି, ଏପଟ ବିଲ ଅଛି ଜାଣିପାରିନି, କାହା ବି ପାଖରେ ଦେଖିଲେ ଜଣାପଡ଼ୁଛି। ତା ସହିତ ରନିଂ ମଧ୍ୟ ଜବରଦସ୍ତ ଲୋକ ଯାଉଛନ୍ତି। ଦେଖିବା କାଲି ଦେଖିବା କ'ଣ ହେଉଛି। ଆପଣମାନେ ଦେଖିପାରୁଥିବେ, କୁହୁଡ଼ି କମିଲା ପରେ ଦେଖନ୍ତୁ ସୂର୍ଯ୍ୟ ଟିକେ ଟିକେ ଦେଖା ହେଲେଣି। ସକାଳୁ ସକାଳୁ ପୁରା କୁହୁଡ଼ି ପୁରା ଆଚ୍ଛାଦିତ କରିଦେଇଥିଲା ସୂର୍ଯ୍ୟଙ୍କ ଉପରେ। ଦେଖନ୍ତୁ, ଦେଖା ହେଲାଣି। ତା ସହିତ ପକ୍ଷୀମାନେ ଯାଉଛନ୍ତି, ଟିକେ ଭିଉଟା ଜବରଦସ୍ତ ଅଛି। ଦେଖନ୍ତୁ, ପୋଖରୀକି ସୂର୍ଯ୍ୟ, ସୂର୍ଯ୍ୟକୁ ପକ୍ଷୀ, ଏ ଭିଉ ଟିକେ ଜବରଦସ୍ତ ଅଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଲଗାତାର 2 କିଲୋମିଟର ରନିଂ କରିସାରିଲା ପରେ ବର୍ତ୍ତମାନ ଘରକୁ ଫେରୁଛି। ତା ସହିତ କୁହୁଡ଼ି ମଧ୍ୟ ଅଳ୍ପ ଅଳ୍ପ ଅଛି, ଛାଡ଼ିଗଲାଣି। ତା ସହିତ ସୂର୍ଯ୍ୟ ମଧ୍ୟ ଦେଖାହେଲେଣି। ଯେହେତୁ ଆଜି ଥିଲା କୁହୁଡ଼ି ଭିତରେ ରନିଂର ଭିଡ଼ିଓ, ଭିଡ଼ିଓଟିକୁ ସେୟାର କରନ୍ତୁ, ମୋତେ କମେଣ୍ଟ କରନ୍ତୁ, ତା ସହିତ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ।